ପୋଲିସ ଉପରକୁ ଆକ୍ରମଣ ଘଟଣାରେ ୭ ମହିଳା ଗିରଫ। ସଦରଥାନା ବ୍ରାହ୍ମଣୀ ବାଛପୁର ଗାଁରେ ଏକ ବୋଲେରୋ ଚୋରି ମାମଲାରେ ଯାଞ୍ଚ ପାଇଁ ବଇରି ଥାନା ଏବଂ ବରୀ ଥାନା ପୋଲିସ ଚଢାଉ କରିଥିଲେ। ଏ ସମୟରେ ପୋଲିସ ଉପରେ କିଛି ଲୋକ ଆକ୍ରମଣ କରିଥିଲେ। ଏନେଇ ସଦର ଥାନାରେ ମାମଲା ରୁଜୁ ପରେ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦରଥାନା ପୋଲିସ। ସେପଟେ ପୋଲିସ ସାଦା ପୋଷାକରେ ଆସିଥିବାରୁ ଜାଣିନପାରି ବିରୋଧ କରିଥିବା କହିଛନ୍ତି ଗିରଫ ମହିଳା। ଆକ୍ରମଣରେ ବରୀ ଥାନାର ଏସ୍ଆଇ ମନୋରଞ୍ଜନ ସେଠୀଙ୍କ ସହିତ ୩ ଜଣ ହୋମଗାର୍ଡ ଆହତ ହୋଇଛନ୍ତି।
ସେ ତାଙ୍କୁ ସିଭିଲ ଡ୍ରେସରେ ପଶିକି ମାରିଛନ୍ତି, ଏମାନେ ସବୁ ମାରିଛନ୍ତି, କେହି ଜାଣିନାହାନ୍ତି ପୋଲିସ ଅଫିସର।
ଆପଣ ପୋଲିସ ମାରିଛନ୍ତି?
ନା, ମୁଁ ମାରିନି। ମୁଁ ମାରିନି ପୋଲିସ, ମୁଁ ହାତ ଦେଇନି।
କେଇ ଜଣ ଆରେଷ୍ଟ ହେଲେ? ୭ ଜଣ?
ହଁ, ଆମେ ସ୍ତ୍ରୀ ଲୋକ ସବୁ ୭ ଜଣ ଆରେଷ୍ଟ ହେଇଛୁ।
ବଇରି ଥାନା ଆଉ ବରୀ ଥାନା ଏବଂ ସଦର ଥାନାର ଗୋଟେ ଟିମ୍ ଗୋଟେ ବୋଲେରୋ ଚୋରି କେସ୍ରେ ଆମର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଚଗାରିଆ ଗ୍ରାମରେ ଚଢ଼ାଉ କରିଥିଲା। ସେତିକିବେଳେ ଗୋଟିଏ ତା ଦେହରୁ ଆକ୍ୟୁଜ୍ ଯିଏ ଅଛି ତାକୁ ଆମେ ଆପ୍ରେହେଣ୍ଡ କରିବାକୁ ସକ୍ଷମ ହୋଇଥିଲୁ। ସେତିକିବେଳେ କିଛି ଲୋକ ଆଉ ଦୁଇ ଚାରିଟା ପରିବାରର ଲୋକ ପୋଲିସକୁ ଆଟାକ୍ କରିକି ତାଙ୍କଠୁ ସେ ମୁଦାଲା ଛଡ଼େଇ ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ସଦର ଥାନାରେ ଏବଂ ୭ ଜଣ ମହିଳାକୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି।
All India post.